ନାଗପେଡ଼ି କାଇଁ ସେ ତ କିଛି କହୁନି। କ'ଣ ପାଇଁ କହୁନି? ମୋଦି ଏକାଠି ହେଇଗଲେ, 20 ଟି କୁଣ୍ଡିଆ କୁଣ୍ଡି ହେଇଗଲେ, ଆଉ ନାଗପେଡ଼ି ବାହାରୁନି। କୁଆଡ଼େ ଗଲା ଇଡି? ସେଇଠୁ ଫେରି କୁଣ୍ଡଉଛନ୍ତି। ଭୁବନେଶ୍ୱର ଶୁଣିଲେ ଘୃଣା କରିବେ ଲୋକ, ନିନ୍ଦା କରିବେ ଲୋକ। ସେଇ ଲୋକ ଯାଇକରି ଦିନେ କାଳେ ନାହିଁ ସଭାପତି ବେଳେ ଘରୁ ବାହାରି ପାରୁନଥିଲେ ଲୋକ, ଆଉ ଏଇନା ଖାଲି ଆଣ୍ଠେଇ ପଡୁଛନ୍ତି, କଂଗ୍ରେସକୁ ଜିତେଇ ଦେବେ। ମୁଁ ସୋନିଆ ଗାନ୍ଧୀକି ରିପୋର୍ଟ ଦେବି, ଯଦି ଉପଯୁକ୍ତ ଷ୍ଟେପ୍ ଶରତ ପଟ୍ଟନାୟକକୁ ଦିଆଯିବ, ପ୍ରୋଟେକ୍ସନ କଂଗ୍ରେସ ବଢ଼ିଆ କରିବ। ଏ ଦି ଦଳ କଳଙ୍କିତ, ବିଜେଡି ବିଜେପି ଦରଦାମରେ। ଏଇନା ଦେଖ ନାଗପେଡ଼ି, କାଇଁ ସେ ତ କିଛି କହୁନି। କ'ଣ ପାଇଁ କହୁନି? ନବୀନ ବାବୁ ମୋଦି ଏକାଠି ହେଇଗଲେ, 20 ଟି କୁଣ୍ଡିଆ କୁଣ୍ଡି ହେଇଗଲେ, ଆଉ ନାଗପେଡ଼ି ବାହାରୁନି। କୁଆଡ଼େ ଗଲା ଇଡି? ସେଇଠୁ ଫେରିକି ନବୀନ ବାବୁ କୁଣ୍ଡଉଛନ୍ତି। ତାଙ୍କ ଦୁଇ ଦଳ ଭିତରେ ଘନିଷ୍ଠତା ଅଛି, ଏକତା ଅଛି। ଇଏ ଖାଲି ତାକୁ ଦେଖି କମେଣ୍ଟ, ଇଏ ତାକୁ ଦେଖି କମେଣ୍ଟ।
ଲଢ଼େଇ ବି ସେଇ ଦି ଦଳ ଭିତରେ ହବ।
ଦି ଦଳ ଭିତରେ କାହିଁ ମା ଆମେ କମରେ ଅଛୁ କି?
ଆପଣ କହୁଛନ୍ତି ବିଜେଡି କହୁଛି ଆଉ କଂଗ୍ରେସର
ଆମର ବଢ଼ିଆ ଲୋକ ଅଛନ୍ତି, ବଢ଼ିଆ ଟୋକା ଚଳିବେ, ବଢ଼ିଆ ମହିଳା ଆମର ଚଳିବେ, ନୂଆ ହିଁ ଚଳିବେ।
ଆପଣଙ୍କ ତ ନେତା ମଧ୍ୟ ସମନ୍ୱୟ ନାହିଁ।
ଆମେ ସେ ନଥିଲେ ଆମେ ଏଇ ଭିତରେ ସିଧା କରିଦେବୁ। ଆମେ ପ୍ରୋଗ୍ରାମ କରିଛୁ, କାଲି ଆମର ଗୋଟେ ମିଟିଂ କରିଥିଲେ।
ଆପଣ ଭୋଟ ତ ବିକ୍ରି
ୟା ପରେ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଦେଖା କରିବୁ ଏବଂ ଆମ।